ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ବଲାଙ୍ଗିର ପ୍ରୋଗ୍ରେସିଭ୍ କ୍ଲବ୍ ତରଫରୁ ବଲାଙ୍ଗିର ଟାଉନ ବାଳକ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଏକଦିବସୀୟ ଫୁଟ୍‌ବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଅଟଳଜୀଙ୍କ ଜନ୍ମଦିନ ପାଳନକୁ ନେଇ ସାରା ଦେଶରେ ଅଟଳ ପ୍ରେମୀମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରୁଥିବା ବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନନ୍ତ ଦାସ, ସରୋଜ ଗୁରୁ, ଅନିଲ ପାଣିଗ୍ରାହୀ, ପାପୁନ ମିଶ୍ର ପ୍ରମୁଖଙ୍କ ନେତୃତ୍ୱରେ ଆୟୋଜିତ ଆଜିର ଫୁଟ୍‌ବଲ୍ ପ୍ରତିଯୋଗିତାରେ ଆଖପାଖର ଅନେକ ଖେଳାଳି ଦଳ ଯୋଗଦାନ କରି ଅଂଶଗ୍ରହଣ କରିଛନ୍ତି। ତେବେ ଆଜି ପୂର୍ବାହ୍ନ 10ଟାରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଅପରାହ୍ନରେ ବିଜୟୀ ଦଳକୁ ପୁରସ୍କୃତ କରାଯାଇ ଖେଳ ଉଦଯାପିତ କରାଯାଇଛି।
ଅନନ୍ତ କୁମାର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା। ଆମେ ସମସ୍ତେ ଜାଣିଛୁ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ଅଛି। ଆର୍ ଏଇ ଜନ୍ମଦିନ ଉପଲକ୍ଷେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଭାରତବର୍ଷର ସବୁଆଡ଼େ ହେଇଛି। ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇକରି ଆମର ଏନ୍ତା ଛୋଟ ଛୋଟ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଭାରତବର୍ଷରେ ଆଜି ବିଭିନ୍ନ ଢଙ୍ଗରେ ଯେ ଯାର ଉତ୍ସବ ପାଳନ କରିଛନ୍। ଆଜି ଆମର ପ୍ରୋଗ୍ରେସିଭ କ୍ଲବ ତରଫରୁ ଏଠାନେ ଆମେ ଗୋଟେ ଦିନିଆ ଫୁଟବଲ ମ୍ୟାଚ୍ ଏଠାନେ ଅର୍ଗାନାଇଜ କରିଥିଲୁ, ଯେନ୍ଟା ବହୁତ ସୁନ୍ଦର ଭାବେ ପ୍ରାୟ ଦିନ 10ଟାରୁ ଆରମ୍ଭ ହେଇକିରି ଏବେ ସରିଲା। ଫାଇନାଲ ମ୍ୟାଚ୍ ହେଲା। ବହୁତ ସୁନ୍ଦର ଭାବରେ ସବୁ ଖେଳାଳିମାନେ ଆସିକିରି ଆଖପାଖର ଟିମ୍ରୁ ଆସିକିରି ଅତି ସୁନ୍ଦର ଭାବରେ ନିଜର ଫୁଟବଲର ଖେଳ ପରିଚୟ ଦେଇଥିଲେ। ଆଉ ଆମେ ପ୍ରତ୍ୟେକ ବର୍ଷ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନରେ କିଛି ନା କିଛି କରସୁଁ। ଏଥର ଖେଳ ଉପରେ ଗୋଟେ ଆମେ ଭାବିଲୁ କର୍ମା ବୋଲିକିରି। ଫାଇନାଲ ଦଳ ବଲାଙ୍ଗୀରର ହିଁ ଦୁଇଟା ଦଳ, ରୟାଲ୍ସ କ୍ଲବଟା, ସ୍ପୋର୍ଟସ କ୍ଲବ ଏମାନେ ଜିତିଲେ ଏମାନେ। କିନ୍ତୁ ଦୁଇ ଦଳ ବହୁତ ସୁନ୍ଦର ଖେଳିଥିଲେ। ଆଉ ଟିକେ ଆମେ ହରବର ଦେଲୁ, ଆକ୍ଚୁଆଲି ଟିକେ ଟାଇମ୍ ହେଇଥିଲା ନା ବୋଲିକିରି, ନହେଲେ ଦୁଇ ଦଳ ବହୁତ ସୁନ୍ଦର ଖେଳିଛନ୍। ଯିଏ ହେଲେ ଜଣେ ଜିତବା, ଯିଏ ହେଲେ ଜଣେ ହାରବା। ଦୁଇ ଦଳକୁ ଆଉ ଯେନ୍ମାନେ ସବୁ ଦଳ ଏଇନେ ଯେନ୍ମାନେ ଆଜି ଏখানে ଭାଗ ନେଇଛନ୍, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛେ। ଖେଳଟା ସମସ୍ତଙ୍କର ଆମର ଶାରୀରିକ ବୃଦ୍ଧି ଲାଗି ଗୋଟେ ଏଇଟା କେବଳ ଜିତବାର କଥା ନୁହେଁ, ହାରୁ ଜିତୁ କିନ୍ତୁ ଖେଳବାର କଥା। ଏଇ ମେସେଜଟା ସମସ୍ତଙ୍କୁ ଆମେ ଦେବାର ଲାଗି ଚାହୁଁଛୁ।